କୋରୁକୁଣ୍ଡା ବ୍ଲକ ଅନ୍ତର୍ଗତ ସୋମନାଥପୁର ଗ୍ରାମ ପଞ୍ଚାୟତଠାରେ ଏକ ନୂତନ ପ୍ରାଥମିକ କୃଷି ସମବାୟ ସମିତି ଗଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସହକାରୀ ଉପନିବନ୍ଧକ ପ୍ରିୟବ୍ରତ ପଣ୍ଡା, ଏମ୍ଆଇସି ଅର୍ଜୁନ ଚରଣ ମହନ୍ତ, କୁଡୁମୁଲୁଗୁମା ଲ୍ୟାମ୍ପ ସଭାପତି ଗୋପୀ ପାଙ୍ଗି, ଜିଲ୍ଲା ପରିଷଦ ସଭ୍ୟ ମଙ୍ଗୁ ଖିଲ, ସୋମନାଥପୁର ସରପଞ୍ଚ ମଞ୍ଜୁଳା ଶିଖା, ନାକାମାମୁଡ଼ି ସରପଞ୍ଚ ଲକ୍ଷ୍ମୀ ମୁଦୁଳି, ସୋମନାଥପୁର ସମିତି ସଭ୍ୟ ଲଇଛନ ଶିଖା, କୁଡୁମୁଲୁଗୁମା ଲ୍ୟାମ୍ପ ଡାଇରେକ୍ଟର ଭଗବାନ ସାହୁ, ହରି ମାଢ଼ି ଓ ବରିଷ୍ଠ ସମାଜସେବୀ ବିଶ୍ୱନାଥ ମହାନ୍ତିଙ୍କ ସହିତ ସୋମନାଥପୁର ଓ ନାକାମାମୁଡ଼ି ପଞ୍ଚାୟତର ସମସ୍ତ କୃଷକମାନେ ବୈଠକରେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀ ପ୍ରିୟବ୍ରତ ପଣ୍ଡା କହିଛନ୍ତି ଯେ ସୋମନାଥପୁରଠାରେ ଏହି ନୂତନ ପ୍ୟାକ୍ସ ଗଠନ ଫଳରେ ହଜାର ହଜାର ସଂଖ୍ୟାର ଚାଷୀ ସିଧାସଳଖ ଉପକୃତ ହେବେ। ସେମାନଙ୍କ କୌଣସି କାର୍ଯ୍ୟ ନିମନ୍ତେ ଆଉ ଆଗଭଳି କୁଡୁମୁଲୁଗୁମା ଲ୍ୟାମ୍ପ ମୁଖ୍ୟ ଦପ୍ତରକୁ ଯିବାକୁ ପଡ଼ିବନି। ନୂତନ କର୍ମଚାରୀଙ୍କ ନିଯୁକ୍ତି ପ୍ରକ୍ରିୟା ପରେ ପୂର୍ଣ୍ଣ କ୍ଷମତାରେ ଏହି ପ୍ୟାକ୍ସର କାର୍ଯ୍ୟଧାରା ଆରମ୍ଭ ହେବା ସହ ଏଠାରେ ଏକ ଗୋଦାମ ଗୃହ ନିର୍ମାଣ ହେବ, ଯାହାଫଳରେ ଚାଷୀମାନେ କୌଣସି ଋଣ ଓ ରାସାୟନିକ ସାର ନିମନ୍ତେ ଦୂରକୁ ଯିବାକୁ ପଡ଼ିବନି। ଆଜି ଏହି ଅବସରରେ ସୋମନାଥପୁର ଓ ନାକାମାମୁଡ଼ି ପଞ୍ଚାୟତର ମୋଟ 51 ଜଣ କୃଷକ ସମିତିର ନୂତନ ସଦସ୍ୟ ଭାବେ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଆଜିର ବୈଠକକୁ କୁଡୁମୁଲୁଗୁମା ଲ୍ୟାମ୍ପ କର୍ମଚାରୀ ଅନିଲ କୁମାର ସ୍ୱାଇଁ ସମ୍ପୂର୍ଣ୍ଣ ଭାବେ ପରିଚାଳନା କରିଥିବା ବେଳେ ରାଜେନ୍ଦ୍ର ଦଳପତି ପ୍ରମୁଖ ସହଯୋଗ କରିଥିଲେ। ମାଲକାନଗିରିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ନିର୍ମଳ ଟିଭି।